ନମସ୍କାର, କିଛି ମିଠା ଖାଇବାକୁ ଇଚ୍ଛା ହେଉଛି ତ ଘରେ ଥିବା ମାତ୍ର ଦୁଇ ତିନୋଟି ସାମଗ୍ରୀରେ ଏମିତି ମିଠା ତିଆରି କରନ୍ତୁ। ତୁଲତୁଲିଆ ନରମ ହେଇ ମିଠାଟି ପାଟିରେ ପଡ଼ିଲା ମାତ୍ରେ ମିଳେଇଯିବ ଆଉ ଖାଇବାକୁ ତ ସମସ୍ତେ ବହୁତ ପସନ୍ଦ କରିବେ। ତ ସ୍ପଞ୍ଜ ପରି ହାତକୁ ଏମିତି ଲାଗୁଛି, ପୁରା ସଫ୍ଟ ହେଇଛି ଏଇ ମିଠାଟି। ତ ଷ୍ଟାର୍ଟ କରିଦେବା ଆଜିର ଏଇ କ୍ଷୀର ଆଉ କଷ୍ଟାର୍ଡ଼ରେ ତିଆରି ମିଠାଟି। ତ ଏଥିପାଇଁ ପ୍ରଥମେ ମୁଁ ଗ୍ୟାସ୍ରେ କରେଇ ବସାଇ ଦେଇଛି। ତାପରେ ଏଥିରେ ଚିନି 1/4 କପ୍ ଦେଇଦେଉଛି, ମାନେ 4 ଚାମଚ ଚିନି ଏଥିରେ ଦେଇଦେଇଛି। ଚିନିକୁ କାରାମେଲ୍ କରିଦେଉଛି। ଗ୍ୟାସଟିକୁ ସିମ୍ କରିକି ଆକୁ ଏମିତି ଚଲାଉଥିବି। ତ କଣ୍ଟିନ୍ୟୁଅସଲି ୟାକୁ ଏମିତି ଚଲାଉଥିବି, ବିଲକୁଲ ବି ଚଲା ବନ୍ଦ କରୁନାହିଁ। ତ ଚିନିଟି ମେଲ୍ଟ ହେଇ ଆସିଲାଣି ଆଉ କଲର୍ଟି ମଧ୍ୟ ଲାଲ ହେଇ ଆସିଲାଣି। ଏମିତି ଲାଲ ହେଇସାରିଲା ପରେ ସଙ୍ଗେ ସଙ୍ଗେ ଆକୁ ନେଇକି ଗୋଟେ ପାତ୍ରରେ ଦେଇଦେବି, ଯେଉଁ ପାତ୍ରରେ ମୁଁ ମିଠା ତିଆରି କରିବି। ଆପଣ ଷ୍ଟିଲ୍ ହେଉ, ସିଲଭର ହେଉ, ଯେକୌଣସି ପାତ୍ର ନେଇପାରିବେ। ତ ଏଠି ମୁଁ ସିଲଭର ଏମିତି ଛୋଟ ତସଲାଟି ନେଇଯାଇଛି ଆଉ କାରାମେଲ୍ କରିଥିବା ଚିନିକୁ ଦେଇଦେଇଛି। ଗରମ ଥିବା ଅବସ୍ଥାରେ ଆକୁ ଏମିତି ଚାରି ସାଇଡ଼୍ରେ ବୁଲେଇ ଦେଉଛି ଆଉ ଯଦି ଟିକେ ବସି ଯାଇଥିବ, ତାହେଲେ ଉପରୁ ଉପରୁ ଏମିତି ଟିକେ ଗ୍ୟାସ୍ରେ ଦେଖାଇ ଦେଇକି ଚାରି ସାଇଡ଼୍ରେ ଏମିତି ଲଗେଇ ଦେଇଛି। ତାପରେ ଆକୁ ଏମିତି ଗୋଟେ ଜାଗାକୁ ରଖିଦେଉଛି। ତାପରେ ଏଠି ଯିବା ନେକ୍ସଟ ପ୍ରୋସେସ୍କୁ। ତା ପାଇଁ ଏଠି ମୁଁ ଗ୍ୟାସ୍ ଉପରେ କରେଇ ବସାଇ ଦେଇଛି। ଏଠି 500 ମିଲିଲିଟର କ୍ଷୀର ଦେଇଦେଉଛି। କ୍ଷୀରକୁ ହାଲକା ଉଷୁମ କରିଦେଉଛି। ହାଲକା ଟିକେ ଉଷୁମ ଥିବା ଅବସ୍ଥାରେ ମୁଁ ଏଠି ମିଲ୍କ ପାଉଡ଼ର ଦେଇଦେଇଛି। ତ ମୁଁ ଏଠି ଅମୁଲର 3 ଚାମଚ ମିଲ୍କ ପାଉଡ଼ର ଦେଇଦେଇଛି। ତାପରେ ଆକୁ ଏମିତି ଫେଣ୍ଟି ଦେଉଛି। ତ ଏଠି ଉଷୁମ ଅଛି, ତ ସଙ୍ଗେ ସଙ୍ଗେ ଇଏ ମେଲ୍ଟ ହେଇଯାଉଛି। ତ ଏଥିରୁ ମୁଁ ଅଳ୍ପ ଏଇ ଗିନାକୁ କାଢ଼ି ଆଣୁଛି। ତ ଏମିତି ଉଷୁମ ଥିବା ଅବସ୍ଥାରେ ହିଁ ଆକୁ ଗୋଟେ ଜାଗାକୁ କାଢ଼ି ଆଣିକି ରଖିଦେଇଛି। ଅଳ୍ପ ଏମିତି ଗିନାକୁ କାଢ଼ି ଆଣିକି ଆକୁ ଗୋଟେ ଜାଗାରେ ରଖିଛି। ତାପରେ ଏଥିରେ ମୁଁ କଷ୍ଟାର୍ଡ ପାଉଡ଼ର ମିଶାଇବି। ତ ଏଠି ମୁଁ 2 ଚାମଚ କଷ୍ଟାର୍ଡ ପାଉଡ଼ର ମିଶାଇ ଦେଇଛି। ତାପରେ ଆକୁ ଏମିତି ବଢ଼ିଆ ଭାବରେ ଫେଣ୍ଟି ଦେଉଛି, ଯେମିତି କିଛି ଲମ୍ସ ନ ରହିବ। ଏଇ କଷ୍ଟାର୍ଡ ପାଉଡ଼ରକୁ ଦେଇକି ମିଠାଟିକୁ ତିଆରି କରିବି। ବହୁତ ଟେଷ୍ଟି ରହିବ ମିଠାଟି ଖାଇବା ପାଇଁ। ତ ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ରେ ମିଠା ତିଆରି କରିଛି, ତ ସେଥିପାଇଁ ମୁଁ 2 ଚାମଚ ଏଥିରେ କଷ୍ଟାର୍ଡ ପାଉଡ଼ର ଦେଇଦେଇଛି। ଏପଟେ କ୍ଷୀର ଫୁଟି ଆସିଲାଣି। ତ କ୍ଷୀରଟି ଫୁଟି ଆସିଲା ପରେ ଏଥିରେ ମୁଁ ଚିନି ଦେଇଦେଉଛି। ତ ମୁଁ ଏଠି ଅଧା କପ୍ ଚିନି ଦେଇଦେଇଛି। ତ ମିଠା ମୁଁ ଯେତିକି ପସନ୍ଦ କରିବି, ତ ସେଇ ଅନୁସାରେ ଚିନି ଦେଇଦେଇଛି। ଆପଣଙ୍କ ମିଠା ଆପଣ ଯେତିକି ପସନ୍ଦ କରନ୍ତି, ତ ସେଇ ଅନୁସାରେ ଚିନି ଦେଇଦେବେ। ତ ଚିନିକୁ ମେଲ୍ଟ ହେବା ପର୍ଯ୍ୟନ୍ତ ଆକୁ ଏମିତି ଚଲେଇ ଦେଉଛି। ତ ଏଠି ଚିନିଟି ମେଲ୍ଟ ହେଇ ଆସିଲାଣି। ତାପରେ ଏଥିରେ ମୁଁ 1/4 କପ୍ ସୁଜି ଦେଇଦେଉଛି, ମାନେ 4 ଚାମଚ ସୁଜି ଦେଇଦେଇଛି। ତ ଲୋ ଫ୍ଲେମ୍ରେ ଆକୁ ଏମିତି ଘାଣ୍ଟୁଥିବି, ଯେପର୍ଯ୍ୟନ୍ତ ଇଏ ଟିକେ ବହଳ ନ ହେଇ ଆସିଛି। ସୁଜିକୁ ଏମିତି ଫୁଟିବା ଯାଏ ଏମିତି ସିମ୍ କରିକି ଚଲାଉଥିବି। ମିଠାରେ ବଢ଼ିଆ ବାସ୍ନା ହେବା ପାଇଁ ମୁଁ ଏଠି ଅଳେଇଚର ଗୁଣ୍ଡକୁ ଦେଇଦେଇଛି। ଗୋଳେଇକି ରଖିଥିବା କଷ୍ଟାର୍ଡ ପାଉଡ଼ରକୁ ଏଥିରେ ଦେଇଦେଉଛି। ତ ଗ୍ୟାସଟିକୁ ସିମ୍ କରିକି ଆକୁ ଏମିତି ଚଲାଉଥିବି। ତ ଇଏ ଟିକେ ମୋଟା ହେଇ ଆସିଲାଣି। ଏଠି ମିଠାର ବେଟରଟି ମୋଟା ହେଇ ଆସିଲାଣି। ତ ଏତିକି ହିଁ ବହଳ ହେଇଥିବ, ଗ୍ୟାସଟିକୁ ବନ୍ଦ କରିଦେବି। ବେଶୀ ଆକୁ ଗାଢ଼ା ହେବା ଯାଏ ଚଲେଇବା ନାହିଁ, ବାସ୍ ଏତିକି ହିଁ ରହିଥିବ। ବେଟର କନସିଷ୍ଟାଣ୍ଟ ଆପଣ ନିଶ୍ଚିତ ଦେଖିପାରୁଥିବେ। ତାପରେ ଆଗରୁ ଯେଉଁ ପ୍ରିପେୟାର କରିକି ରଖିଥିଲି ତସଲା, ୟା ଉପରେ ଆକୁ ଏମିତି ଦେଇଦେଉଛି। ଅଳ୍ପ ସାମଗ୍ରୀରେ ଏଇ ମିଠାଟି ତିଆରି ହେଇଯାଉଛି। ବହୁତ ବଢ଼ିଆ ଲାଗିବ ଏମିତି ମିଠା କରିକି ଖାଇବା ପାଇଁ। ତ ଏଠି ମୁଁ ବେଟର ତକ ସବୁ ଦେଇଦେଇଛି। ୟା ଉପରେ ଏମିତି ସିଲଭର ଫଏଲ୍ ପେପର୍ ଦେଇଦେଉଛି, ଯାହାଦ୍ୱାରା ବାମ୍ଫଟି ୟା ଭିତରକୁ ପଡ଼ିବ ନାହିଁ। ସବୁ ସାଇଡ଼୍ରେ ଆକୁ ଏମିତି ଚାପି ଦେଇଛି। ଆକୁ ଏବେ ମୁଁ ଷ୍ଟିମ୍ ଦେବି। ତ ସେଥିପାଇଁ ଏଠି ମୁଁ ଗୋଟେ ବଡ଼ କରେଇ ନେଇଯାଇଛି। କରେଇରେ ପାଣି ଦେଇଦେଇଛି। ଷ୍ଟାଣ୍ଡ ପରିବର୍ତ୍ତେ ଆପଣ ଏମିତି ବଡ଼ ଗିନା ମଧ୍ୟ ଦେଇପାରିବେ, ନହେଲେ ଛୋଟ କଂସା ମଧ୍ୟ ଏଥିରେ ଦେଇପାରିବେ ଓଲଟେଇ କରି। ଏହା ଭିତରେ ଏଇ ତସଲାଟିକୁ ଦେଇଦେଉଛି ଆଉ କଭର୍ କରିଦେଉଛି। କଭର୍ କରିକି ମିଡ଼ିୟମରୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଅଧା ଘଣ୍ଟା ପର୍ଯ୍ୟନ୍ତ ଏମିତି ଷ୍ଟିମ୍ ହେବା ପାଇଁ ଛାଡ଼ି ଦେଉଛି। ତ ମିଠାଟି ଯଦି ଆପଣ ଅଧିକ ଲେୟାର କରିବେ, ତାହେଲେ ଟିକେ ଅଧିକ ଟାଇମ୍ ଲାଗିବ, ସେଇ ଅନୁସାରେ ଆପଣଙ୍କୁ ଟାଇମ୍ ଲାଗିପାରେ। ତ ଅଧା ଘଣ୍ଟା ମୋର ଏଠି ହେଇଯାଇଛି। ଆର କଭରଟିକୁ ଏମିତି ଖୋଲି ଦେଇଛି, ଗ୍ୟାସଟିକୁ ବନ୍ଦ କରିଦେଇଛି। ଇଏ ହେଲା କି ନାହିଁ ଚେକ୍ କରୁଛି। ତ ହାତଟି ପୁରା କ୍ଲିନ୍ ଆସୁଛି। ସବୁ ସାଇଡ଼ରୁ ହାତ ମାରିକି ଦେଖୁଛି, ହାତରେ ବିଲକୁଲ ବି ଲାଗୁନାହିଁ। ଆକୁ ଥଣ୍ଡା କରିବା ପାଇଁ ଛାଡ଼ି ଦେଉଛି। ମିଠାଟି ପୁରାପୁରି ଥଣ୍ଡା ହେଇଗଲା ପରେ ଆକୁ ଫ୍ରିଜରେ ଥଣ୍ଡା ହେବା ପାଇଁ 3 ଘଣ୍ଟା ପର୍ଯ୍ୟନ୍ତ ରଖିଦେଉଛି। ଇଏ ବଢ଼ିଆ ଭାବରେ ବାହାରିଯିବ ଆଉ ଏମିତି ଥଣ୍ଡା ଥଣ୍ଡା ଖାଇବା ପାଇଁ ବହୁତ ଭଲ ଲାଗିବ। ତ ନର୍ମାଲ ୟାକୁ ଏମିତି ଫ୍ରିଜରେ 3 ଘଣ୍ଟା ପାଇଁ ରଖିଦେଇଥିଲି। ତ ଏଠି ମୋର 3 ଘଣ୍ଟା ହେଇଯାଇଛି। ଆର କଭରଟିକୁ ଏମିତି ଖୋଲି ଦେଉଛି ଆଉ ସାଇଡ଼୍ ଏମିତି ବଢ଼ିଆ ଭାବରେ ବାହାରି ଆସୁଛି। ଛୁରୀରେ ଆକୁ ଏମିତି ଟିକେ ଟିକେ ହାଲକେଇ କରି ବାହାର କରିଦେଉଛି। ୟା ଉପରେ ଗୋଟେ ବଡ଼ ପ୍ଲେଟ୍କୁ ଦେଇଦେବି। ତାପରେ ଆକୁ ଏମିତି ପଲଟେଇ ଦେବି। ମିଠାଟି ଥଣ୍ଡା ଥିବାରୁ ଇଏ ଆରାମସେ ତଳୁ ବାହାରି ଆସିଛି। ଥଣ୍ଡା ଥଣ୍ଡା ଏଇ ମିଠାଟିକୁ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ।
ଯେତେବେଳେ ଆପଣଙ୍କୁ କିଛି ମିଠା ଖାଇବାକୁ ଇଚ୍ଛା ହେଉଛି କିମ୍ବା ଘରେ ଗେଷ୍ଟ ଆସିଛନ୍ତି, ତାହେଲେ ଏମିତି ମିଠାକୁ ସଙ୍ଗେ ସଙ୍ଗେ ତିଆରି କରନ୍ତୁ। ସମସ୍ତେ ବହୁତ ପସନ୍ଦ କରିବେ ଖାଇବା ପାଇଁ। ଆକୁ ଏମିତି ପୂଜା ପାର୍ବଣରେ ମଧ୍ୟ ବନେଇ କରି ଖାଇପାରିବେ, ପେଟ ଥଣ୍ଡା ରହିବ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ତ କେମିତି ଲାଗିଲା ମୋର ଏଇ ମିଠା ରେସିପିଟିକୁ ମତାମତ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଧନ୍ୟବାଦ।